राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन श्री वृंदावन। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 249ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଚାଲନ୍ତୁ 249ତମ କଥାରେ ପ୍ରବେଶ କରିବା। ହଁ, କାଲି ଆମେ କ'ଣ କଥାକୁ ଶୁଣୁଥିଲେ ଯେ ଭଗବାନ ଏକ ରାକ୍ଷସକୁ ଉଦ୍ଧାର କରିଥିଲେ। ସେ ରାକ୍ଷସ କ'ଣ କଲେ? ଦୁର୍ବାସ ଋଷିମୁନିଙ୍କର ଶାପ ପ୍ରାପ୍ତ ସେ ଗନ୍ଧର୍ବ ଥିଲେ ଏବଂ କ'ଣ କଲେ? ଗନ୍ଧର୍ବରୁ ଗନ୍ଧର୍ବକୁ ଯାଇକି ତାଙ୍କ ସ୍ୱଧାମକୁ ଚାଲିଗଲେ। କାଲି ଶ୍ଲୋକ ସଂଖ୍ୟା 33ରୁ କଥାକୁ ଯିବ। ନାମନ କ୍ରମ ବଚନ କପଟ ତଜି, जो कर ଭୁସୁର ସେବಂ, ମୋହି ସମତେ ବିରଞ୍ଚି ସିୟ ବସ, ତାଙ୍କେ ସବ ଦେବಂ। ଯେଉଁମାନେ ମନ ବଚନ କର୍ମରେ କପଟ ତ୍ୟାଗ କରି ଭୂଦେବ ବ୍ରାହ୍ମଣମାନଙ୍କ ସେବା କରନ୍ତି, ମୋ ସମତେ ବ୍ରହ୍ମା ଶିବ ଆଦି ସମସ୍ତ ଦେବତା ସେମାନଙ୍କର ବଶୀଭୂତ ହେଇଯାଆନ୍ତି। ଭଗବାନ କହୁଛନ୍ତି ଯେ ମୋର ସବୁଠୁ ବ୍ରାହ୍ମଣ ପ୍ରିୟ। ଯଦି ବ୍ରାହ୍ମଣ ପାଖରେ କିଏ କୌଣସି ଅପରାଧ କଲା, ମୁଁ ବୁଝିବି ସେ ମୋ ପାଖରେ ଅପରାଧ କଲା। ଯଦି କୌଣସି ବ୍ରାହ୍ମଣଙ୍କର କିଏ ସେବା କଲା, ମୁଁ ବୁଝିବି ସେ ମୋର ସେବା କଲା, ବ୍ରହ୍ମାଙ୍କର ସେବା କଲା, ଭଗବାନ ଶଙ୍କରଙ୍କର ସେବା କଲା ଏବଂ ସମସ୍ତ ଦେବାଦେବୀଙ୍କର ସେବା କଲା। ତେଣୁ ବ୍ରାହ୍ମଣ ହେଉଛି ମୋର ଅତ୍ୟନ୍ତ ପ୍ରିୟ। ନା ସାପତ ତାଡ଼ତ ପୁରୁଷ କହତା, ବିପ୍ର ପୂଜ୍ୟ ଗାଇ ସନ୍ତା, ପୂଜିୟ ବିପ୍ରଶୀଲ ଗୁଣ ଗୀନା, ଶୂଦ୍ରନ ଗୁଣ ଗଣ ଜ୍ଞାନ ପ୍ରବୀଣା। ସନ୍ଥମାନେ କହନ୍ତି, ଅଭିଶାପ ଦେଉଥିବା, ମାଡ଼ ମାରୁଥିବା, କଠୋର ବଚନ କହୁଥିବା ବ୍ରାହ୍ମଣ ମଧ୍ୟ ପୂଜନୀୟ ଅଟେ। ବ୍ରାହ୍ମଣ ସବୁ କ୍ଷେତ୍ରରେ ପୂଜନୀୟ ଅଟେ। ବ୍ରାହ୍ମଣ ହେଉଛି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଯଦି ବ୍ରାହ୍ମଣ ଆମକୁ ଅଭିଶାପ ଦଉଛି, ବ୍ରାହ୍ମଣ ଆମକୁ ମାଡ଼ ମାରୁଛି, ଯଦି ବ୍ରାହ୍ମଣ ଗାଳିଗୁଲଜ କରୁଛି, ତଥାପି ମଧ୍ୟ ବ୍ରାହ୍ମଣ ଶ୍ରେଷ୍ଠ। ବ୍ରାହ୍ମଣ ହେଉଛି ଭଗବାନଙ୍କର ଦ୍ୱିତୀୟ ସ୍ୱରୂପ। ସ୍ୱଭାବ ଗୁଣରେ ହୀନ ହୋଇଥିବା ବ୍ରାହ୍ମଣ ମଧ୍ୟ ପୂଜନୀୟ। ଯଦି ବ୍ରାହ୍ମଣ ସ୍ୱଭାବରେ ହୀନ ଅଛି ଏବଂ ଦୟନୀୟ ଅଛି, ତଥାପି ମଧ୍ୟ ସେ ପୂଜନୀୟ। ଆମେ ତାକୁ ସାମାନ୍ୟ ଭାବିବା ଉଚିତ ନୁହେଁ। ଅନ୍ୟ ପକ୍ଷରେ ଗୁଣବାନ ତଥା ଜ୍ଞାନର ନିପୁଣ ହୋଇଥିବା ଶୂଦ୍ର ମଧ୍ୟ ପୂଜନୀୟ ନୁହେଁ। ଯଦି ଅନ୍ୟ ପକ୍ଷରେ ଗୁଣବାନ ତଥା ଜ୍ଞାନରେ ନିପୁଣ ହୋଇଥିଲେ ମଧ୍ୟ ଶୂଦ୍ର ପୂଜନୀୟ ନୁହେଁ, କିନ୍ତୁ ବ୍ରାହ୍ମଣ ହେଉଛନ୍ତି ପୂଜନୀୟ। ନା କହି ନିଜ ଧର୍ମ ତାହି ସମୁଝାବା, ନିଜ ପତ ପ୍ରୀତି ଦେଖି ମନୁଭାବା, ରଘୁପତି ଚରଣ କମଲ ଶିରୁନାଇ, ଗୟେଉ ଗଗନ ଆପନି ଗତି ପାଇ। ଶ୍ରୀରାମ ନିଜର ଧର୍ମ ଭାଗବତ ଧର୍ମ କହି ତାଙ୍କୁ ବୁଝାଇ ଦେଲେ। ପ୍ରଭୁ ନିଜ ଚରଣେ ତାହାରି ଭକ୍ତି ଦେଖି ତାକୁ ମନେ ମନେ ଆଧାର କଲେ। ଫଳରେ ସେ ରଘୁନାଥଙ୍କ ଚରଣ କମଳେ ପ୍ରଣାମ କରି ସେ ସ୍ୱଗତି ଗନ୍ଧର୍ବ ଯାଇ ଆକାଶକୁ ଚାଲିଗଲା। ସେ ଗନ୍ଧର୍ବ ଭଗବାନ କହିଲେ ଯେ ମୋର ସବୁଠୁ ବ୍ରାହ୍ମଣ ବ୍ରାହ୍ମଣମାନଙ୍କର ଦ୍ୱେଷ କଲେ ମୁଁ କେବେ ତାକୁ କ୍ଷମା କରେ ନାହିଁ। ଏଇଭଳି ଭାବରେ ରଘୁନାଥ ଏସବୁ କଥା କହିଲେ। ଏ କଥାକୁ ଶୁଣି ସେ ଗନ୍ଧର୍ବ ସ୍ୱଦେହରେ ତାଙ୍କ ଧାମକୁ ଚାଲିଗଲେ।
ନା ତାହି ଦେହି ଗତି ରାମ ଉଦାରା, सबरी के आश्रम पगु धारा। सबरी देखी राम गृह आए, मुनि के वचन समुझी जिय भाई। ଏବଂ ତାକୁ ସଦ୍ଗତ କରିବା ପରେ ଉଦାର ହୃଦୟ ଶ୍ରୀରାମ ଶବରୀ ଆଶ୍ରମ ଗଲେ। ଶବରୀ ଯେତେବେଳେ ଦେଖିଲେ ଯେ ଶ୍ରୀରାମ ତାଙ୍କୁ ଆଶ୍ରମ ଆସୁଛନ୍ତି, ସେତେବେଳେ ମୁନି ମତଙ୍ଗ ମୁନିଙ୍କ ବଚନ ସ୍ମରଣ କରି କରି ତାଙ୍କ ମନ ପ୍ରସନ୍ନ ହେଇଗଲା। ଭଗବାନ କହିଲେ, ଭକ୍ତ ଉଦ୍ଧାର କରିବି। ଏଇଭଳି ଜଙ୍ଗଲରେ ବୁଲୁ ବୁଲୁ ଭଗବାନ କଣ କଲେ? ଶବରୀ ଆଶ୍ରମ ପହଞ୍ଚିଲେ। ଯେଉଁ ଶବରୀ ମତଙ୍ଗ ଋଷିଙ୍କର ଶିଷ୍ୟା ଥିଲେ ଏବଂ ମତଙ୍ଗ ଋଷି ଆଜ୍ଞା ଦେଇଥିଲେ, ଶବରୀ, ତୁ ତତେ କୋଉଠି ଭଗବାନଙ୍କୁ ପ୍ରାପ୍ତ ପାଇଁ ଖୋଜିବାକୁ ପଡିବନି, ଏଇ ସ୍ଥାନରେ ରହିକି ତୁ ଜପ କରୁଥା, ଦିନେ ଭଗବାନ ଶ୍ରୀରାମ ତତେ ଖୋଜି ଖୋଜି ଆସିବେ। ଆଜି ସେଇ କଥା ମତଙ୍ଗ ଋଷି କଥା ଆଜି ଠିକ ହେଲା। କଣ ନା ଭଗବାନ ଶ୍ରୀରାମ ଖୋଜିଲେ ଯେ ଶବରୀ କାହିଁ, ସାରା ସଂସାର ଭଗବାନଙ୍କୁ ଖୋଜେ, ଆଜି ଭଗବାନ ଭକ୍ତକୁ ଖୋଜୁଛନ୍ତି। ଦ୍ୱାର ଦ୍ୱାର ଯାଇ ଶବରୀ ଆଶ୍ରମ କୋଉଠି, ଶବରୀ ଆଶ୍ରମ କୋଉଠି, ଶବରୀ ମା କୋଉଠି, କୋଉଠି ରହୁଛି? ସବୁ ଜ୍ଞାନୀ ମୁନିମାନେ ଅନେକ ବର୍ଷ, ଆଜି ଭଗବାନ ଆମ ଦ୍ୱାରକୁ ଆସିବେ, ଆମ ଦ୍ୱାରା ଆସିବେ। କିଏ ଫଳାହାରୀ, କିଏ ଜଳହାରୀ, ଏଇଭଳି ଭାବରେ ଅନେକ ପଦପଦବୀ ଧରିକି ବସିଛନ୍ତି ପଣ୍ଡିତମାନେ, ସାଧୁ ସନ୍ତମାନେ। ଭଗବାନ କହୁଛନ୍ତି, ମୋ ଶବରୀ ମା କୁଟୀର କୋଉଠି? ଏଇଭଳି ଆଜି କଣ କରୁଛନ୍ତି ନା ଶବରୀ ଦେଖି ରାମ ଗୃହ ଆଏ, ମୁନି କେ ବଚନ ସମୁଝି ଜିୟ ପାଏ। ଶବରୀ ଦେଖିଲା ଆଜି ଭଗବାନ ମୋ ଘରକୁ ଆସୁଛନ୍ତି। ଶବରୀ ଦେଖି ରାମ ଗୃହ ଆଏ, ତାମାନେ ଆଜି ଭଗବାନଙ୍କୁ ଏଭଳି ଭାବରେ ଅନୁଭବ ହେଲା ଯେ ଆଜି ମୁଁ କୌଶଲ୍ୟା ମାତାଙ୍କ ଗୃହକୁ ଯାଉଛି, ମାନେ କୌଶଲ୍ୟା ମାଙ୍କ ପାଖକୁ ଯାଉଛି। ଶବରୀ ଦେଖି ରାମ ଗୃହ ଆଏ, ମୁନି କେ ବଚନ ସମୁଝି ଯିଏ ଭାଇ। ଭଗବାନ ଚିନ୍ତା କରୁ, ଆଜି ମୁଁ ଶବରୀ ମାତା ନୁହେଁ, କୌଶଲ୍ୟା ମାତାଙ୍କ ଘରକୁ ଯାଉଛି, ଯୋଉ କୌଶଲ୍ୟା ମାତା ମୋତେ ଏତେ ଆନନ୍ଦ ଆଦର କରନ୍ତି, ସ୍ନେହ କରନ୍ତି। ଯେଉଁ ସ୍ନେହ ମୁଁ କୌଶଲ୍ୟା ମାଙ୍କ ଠାରୁ ପାଏ, ଆଜି ସେହି ସ୍ନେହ ମୋତେ ଶବରୀ ମା ଦଉଛନ୍ତି। ନା ସରଜିଲ ଲୋଚନ ବହୁ ବିଶାଲା, ଜଟ ମୁକୁଟ ଶିର ଉର୍ବନୁମାଲା, ଶ୍ୟାମ ଗୌର ସୁନ୍ଦର ଦୋ ଭାଇ, ଶବରୀ ପରି ଚରଣ ଲପଟାଇ। କମଳ ନୟନ, ବିଶାଳ ଭୁଜ, ଶିରରେ ଜଟାମୁକୁଟ, ହୃଦୟରେ ବନମାଳ ଧାରଣ କରିଥିବା ଏ ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଭାଇଙ୍କ ଚରଣରେ ଶବରୀ ଲୋଟି ପଡ଼ିବେ। ଯେଉଁ ଶବରୀ 10,000 ବର୍ଷ ବସି ଅପେକ୍ଷା କରିଛନ୍ତି କେବେ ଭଗବାନ ଆସିବେ। ଗୁରୁ ଆଜ୍ଞା, ମତଙ୍ଗ ଆଜ୍ଞା ଦେଇଛନ୍ତି, ପ୍ରଭୁ ନିଶ୍ଚିତ ଆସିବେ। ସବୁଦିନ କଣ କରେ, ସେ ପଥରେ ଯୋଉଠି ଭଗବାନ କୁଟୀର ଭିତରେ ପ୍ରବେଶ କରି ଦ୍ୱାର ଦେଶରେ ଫୁଲର ସଜ୍ଜା କରି ରଖେ, କାଲେ ପ୍ରଭୁଙ୍କ ପାଦକୁ ଟିକେ କଷ୍ଟ ନହବ, ପ୍ରଭୁଙ୍କ ପାଦକୁ ଟିକେ କୋମଳ ଲାଗିବ, ପ୍ରଭୁଙ୍କ ପାଦ ଟିକେ ହାଲକା ଲାଗିବ। ତେଣୁ ଆଜି ଶବରୀ ମାତା କଣ କରୁଛନ୍ତି ନା ପ୍ରତ୍ୟେକ ଦିନ ସେ ବାଟକୁ ସଜେଇକି ରଖନ୍ତି, କେବେ ପ୍ରଭୁ ଆସିଯିବେ, କାଳେ ଆଜି ପ୍ରଭୁ ଆସିଯିବେ, ଆଜି ଆସିଯିବେ। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ ଦିନ ଭଗବାନ ଅନେଇଥାଏ। ଆଜି ସେଇ ଦିନ ଆସିଲା। ଶବରୀ ଦେଖୁଛି କମଳ ନୟନ, ବିଶାଳ ଭୁଜ, ଶିରରେ ଜଟା ମୁକୁଟ, ହୃଦୟରେ ବନମାଳ ଧାରଣ କରି ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଭାଇଙ୍କ ଚରଣ ଶବରୀ ଲୋଟି ପଡ଼ିଲା। ନା ପ୍ରେମ ବଗନ ମୁଖ ବଚନ ନ ଆବା, ପୁନି ପୁନି ପଦ ସରଜୋ ଶିର ନାବା, ସାଦର ଜଲ ଲଇ ଚରଣ ପଖାରେ, ପୁନି ସୁନ୍ଦର ଆସନ ବୈଠାରେ। ଏବଂ ସେ ପ୍ରେମମଗ୍ନ ହୋଇପାରେ ତାଙ୍କ ମୁଖରୁ କଥା, ଯେତେବେଳେ ଶବରୀ ଭଗବାନଙ୍କୁ ଦେଖିଦେଲା, ଆଉ କିଛି କଥା ମଧ୍ୟ କହିପାରିଲେ। ଅନେକ ଭକ୍ତ ଅଛନ୍ତି, ଭଗବାନଙ୍କ ଦର୍ଶନ ପରେ ବ୍ୟାକୁଳ ହେଇଯାନ୍ତି। କାହିଁକି ଭଗବାନଙ୍କୁ ସାଧନା କରୁଥିଲେ, ତପସ୍ୟା କରୁଥିଲେ, ଭଗବାନଙ୍କୁ କଣ ସ୍ତୁତି କରିବେ, କଣ ମାଗିବେ, କଣ କହିକି ଭଗବାନଙ୍କର ଗୁଣଗାନ କରିବେ, କିଛି କହିପାରନ୍ତି ନାହିଁ। ତେଣୁ ଆଜି ଶବରୀ ମାଙ୍କର ସେଇ ଅବସ୍ଥା। ସେ ପ୍ରଭୁଙ୍କ ପାଦପଦ୍ମରେ ବାରମ୍ବାର ପ୍ରଣାମ କରିବାକୁ ଲାଗିଲେ। ତାପରେ ସେ ଜଳ ଆଣି ଆଦର ସହକାରେ ଦୁଇ ଭାଇଙ୍କ ପାଦ ଧୋଇଦେଲେ, ଏମାନଙ୍କୁ ସେମାନଙ୍କୁ ସୁନ୍ଦର ଆସନରେ ବସାଇଲେ। ନା କନ୍ଦ ଫଳମୂଳ ସୁରସ ଅତି, ଦିଏ ରାମ କହୁ ଆଣି, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାଣି। ସେ ଅତ୍ୟନ୍ତ ରସାଳ ସ୍ୱାଦିଷ୍ଟ କନ୍ଦମୂଳ ଫଳ ଆଣି ଶ୍ରୀରାମଙ୍କୁ ଦେଲେ। ପ୍ରଭୁ ପ୍ରଶଂସା କରି ସେ ସବୁ ପ୍ରେମର ସହିତ ଭୋଜନ କଲେ। ଏଇ ଶବରୀ ମାର କନ୍ଦମୂଳ ଫଳକୁ ଆଜି ଭଗବାନ କଣ କରୁଛନ୍ତି? ବାରମ୍ବାର ପ୍ରଶଂସା କରୁଛନ୍ତି। ବାହ ଶବରୀ, ବାହ ବାହ, ୱା, ମାନେ କେତେ ସୁନ୍ଦର, କେତେ ସୁନ୍ଦର। ଯେଭଳି ଭାବରେ କୌଶଲ୍ୟା ମାତା ଭଗବାନଙ୍କୁ ନିଜର କୋଳରେ ବସେଇ ଭଗବାନଙ୍କୁ ରସାସ୍ୱାଦନ କରନ୍ତି, ଖାଦ୍ୟ ପରସି ଦିଅନ୍ତି, ଆଜି ଶବରୀ ମାତା ସେଇଭଳି ଭାବରେ ଭଗବାନଙ୍କ ପାଖରେ ପାଇ କୌଶଲ୍ୟା ମାତା ସଦୃଶ୍ୟ ଭଗବାନ ଆଜି ଭଗବାନଙ୍କୁ କଣ କରୁଛନ୍ତି ନା ଆଜି ସମର୍ପଣ କରୁଛନ୍ତି କନ୍ଦମୂଳ ଫଳ। ଭଗବାନ ଏତେ ବ୍ୟାକୁଳ ହେଉଛନ୍ତି, ଏତେ ବ୍ୟାକୁଳ ହେଉଛନ୍ତି, ବାରମ୍ବାର ବାରମ୍ବାର ଶବରୀ ମାତାର ପ୍ରଶଂସା କରୁଛନ୍ତି, ବା ଶବରୀ, ବା ଶବରୀ, ବା ଶବରୀ, ବା ଶବରୀ। ଏଭଳି ଲକ୍ଷ୍ମଣ ମଧ୍ୟ କହୁଛନ୍ତି, ପ୍ରଭୁ କଣ ଏମିତି ଖାଉଛନ୍ତି ଯେ ଏତେ ବାହ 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 ହଉଛନ୍ତି? କୌଶଲ୍ୟା ମାତା କେତେ ସୁନ୍ଦର ପରସନ୍ତି, ଆପଣ କୋଉଦିନ ତ ବାହ ବାହ କହିନାହାନ୍ତି, ପ୍ରଭୁ ଆଜି ଏତେ ବାହ ବାହ କାହିଁକି କହୁଛନ୍ତି? ପ୍ରଭୁ କହୁଛନ୍ତି, ଲକ୍ଷ୍ମଣ, ଆଜି କୌଶଲ୍ୟ 100 କୌଶଲ୍ୟଙ୍କ ପ୍ରେମ ଆଜି ମୋତେ ମିଳୁଛି ଶବରୀ ମାଙ୍କ ଠାରୁ। ଆର ପ୍ରସାଦ ଖାଇ ମୁଁ ଭକ୍ତର ଅଧୀନ ହେଇଯାଏ ଲକ୍ଷ୍ମଣ। ତେଣୁ ଶବରୀ ମାର ଏଇ ପ୍ରସାଦ ଖାଇ ମୁଁ ମଧ୍ୟ ବ୍ୟାକୁଳ ହେଇଯାଉଛି। ନା ପାନି ଜୋରି ଆଗେ ଭଇ ଠାଡ଼ି, ପ୍ରଭୁ ହିଁ ବୋଲ କି ପ୍ରୀତି ଅତି ବାଡ଼ି। କେହି ବିଧି ସ୍ତୁତି କର ତୁମ୍ହାରୀ, ଅଧମ ଜାତି ମେ ଜଡ଼ମତି ଭାରି। ତାପରେ ସେ ହାତ ଯୋଡ଼ି ସେମାନଙ୍କ ଆଗରେ ଠିଆ ହେଇଗଲେ। ପ୍ରଭୁଙ୍କୁ ଦେଖି ତାଙ୍କର ପ୍ରେମ ବିଶଦ ଭାବ ପଡ଼ିଗଲା। ସେ କହିଲେ, ମୁଁ କିପରି ଭାବରେ ଆପଣଙ୍କୁ ସ୍ତୁତି କରିବି? ମୋର ତ ଜାତି ନୀଚ, ମୁଁ ଅତ୍ୟନ୍ତ ମୂଢ଼ ବ୍ୟକ୍ତି। ହେ ପ୍ରଭୁ, କଣ କହିକି ଆପଣ ଗୁଣଗାନ କରିବି? କଣ କହିକି ଆପଣଙ୍କ ସ୍ତୁତିଗାନ କରିବି? ଜାତିରେ ହେଉଛି ସବୁଠୁ ତୁଚ୍ଛ, ପୁଣି ସ୍ତ୍ରୀ ଶରୀର। ତେଣୁ ପ୍ରଭୁ କୃପା କରନ୍ତୁ, ମୁଁ କଣ କହିକି ଆପଣଙ୍କୁ ସମ୍ବୋଧନ କରିବି? ଅଧମ ତେ ଅଧମ ଅଧମ ଅତି ନାରୀ, ତିମି ମହିମେ ମତି ମନ୍ଦ ଘାରି। କହ ରଘୁପତି ସୁନୁ ଭାମିନୀ ବାତା, ମାନଉ ଏକ ଭଗତି କରନାଥା। ଯେଉଁମାନେ ଅଧମଠାରୁ ମଧ୍ୟ ଅଧମ, ସ୍ତ୍ରୀ ହେଉଛି ସେମାନଙ୍କ ମଧ୍ୟରେ ବି ଅଧମ। ପୁଣି ହେ ପାପନାଶକ, ସେହି ସ୍ତ୍ରୀମାନଙ୍କ ମଧ୍ୟରେ ମୁଁ ହେଉଛି ମୂଢ଼ମତି। ସ୍ତ୍ରୀମାନେ ତ ଅଧମ, ମୁଁ ମଧ୍ୟ ସେ ଅଧମକର ଅଧମର ଅଧମ, ପୁଣି ମୁଁ ହେଉଛି ମୂଢ଼ମତି, କୌଣସି ଜ୍ଞାନ ନାହିଁ, ବୁଦ୍ଧି ନାହିଁ। ଶ୍ରୀ ରଘୁନାଥ କହିଲେ, ହେ ଭାମିନୀ, ମୋ କଥା ଶୁଣ। ମୁଁ ତ କେବଳ ଏକମାତ୍ର ଭକ୍ତିର ସମ୍ବନ୍ଧକୁ ମାନେ, ମୁଁ କେବଳ ଭକ୍ତିର ସମ୍ବନ୍ଧ ହିଁ ମାନେ, ଆଉ କୌଣସି ଶରୀରକୁ ଦେଖେ ନା, କୌଣସି ଜାତି ପାଚି ଉଚ୍ଚ ନୀଚ ଏସବୁ ମୁଁ କିଛି ଦେଖେ ନା, ମୁଁ କେବଳ ଭକ୍ତିର ସମ୍ବନ୍ଧ ହିଁ ଦେଖେ। ତୁମେ ଚିନ୍ତା କର ନାହିଁ, ତୁମେ ହେଉଛ ମୋର ଅତ୍ୟନ୍ତ ପ୍ରିୟ। ଜାତି ପତି କୁଲ ଧର୍ମ ବଢ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ, ଭଗତି ହୀନ ନର ସୋହି କେସା, ବିନୁ ଜଲ ବାରିଦ ଦେଖିୟ ଜେସା। କହୁଛନ୍ତି, ହେ ଶବରୀମା, ଜାତି ପଙ୍କ୍ତି କୁଳଧର୍ମ ବଡ଼ିମା ଧନ ବଳ କୁଟୁମ୍ବ ଗୁଣ ଚତୁରତା ଏସବୁ ଥାଇ ମଧ୍ୟ ଯାହାର ଜୀବନରେ ଭକ୍ତି ନାହିଁ, ସେଇ ଭକ୍ତିହୀନ ମନୁଷ୍ୟ ଜଳଶୂନ୍ୟ ମେଘ ପରି ଶୋଭାମାନ ହେଇଯାଏ। କହୁଛନ୍ତି, ଶ୍ରେଷ୍ଠ ଜାତି ହେଉଥାଉ, ପନ୍ଥୀ କୁଳ ଧର୍ମ ବଡ଼ିମା ଧନ ବଳ କୁଟୁମ୍ବ ସବୁଥିରେ ସାମର୍ଥ୍ୟ ଥାଉ, ଯଦି ଭକ୍ତି ନାହିଁ ତାହେଲେ ଯେଭଳି ଭାବରେ ବର୍ଷା ତ ହଉଛି କିନ୍ତୁ ଜଳ ପଡୁନି, ଜଳହୀନ ବର୍ଷା ପରି ତାର ଜୀବନ। ତେଣୁ ମୋତେ ତାକୁ ପସନ୍ଦ ନାହିଁ ହେ ଶବରୀମା, ମୋତେ ତୁମକୁ ପସନ୍ଦ। ନା ନବଧା ଭଗତି କହୁ ତୋହି ପାଇ, ସାବଧାନ ସୁନୁ ଧର୍ମ ମାଇ। ପ୍ରଥମ ଭଗତି ସନ୍ତତ କର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା। ମୁଁ ତୁମକୁ ବର୍ତ୍ତମାନ ମୋର ନବଧା ଭକ୍ତି ବିଷୟରେ କହୁଛି, ତୁମେ ସାବଧାନ ହେଇ ଶୁଣ, ସେ ସବୁ ମନେ ରଖ। ପ୍ରଥମ ପ୍ରକାର ଭକ୍ତି ହେଉଛି ସନ୍ଥ ଜନଙ୍କର ସଙ୍ଗ। ପ୍ରଥମ ଭଗତି ସନ୍ତଙ୍କର ସଙ୍ଗା। ପ୍ରଥମ ଭକ୍ତି ହେଉଛି ସନ୍ଥ ମାନଙ୍କର ସଙ୍ଗ କରିବା ହେଉଛି ପ୍ରଥମ ଭକ୍ତି। ଦ୍ୱିତୀୟ ଭକ୍ତି ହେଲା ମୋର କଥା ପ୍ରସଙ୍ଗରେ କଥା ପ୍ରସଙ୍ଗକୁ ଶ୍ରବଣ କରିବା, ମୋର କଥା ପ୍ରସଙ୍ଗରେ ପ୍ରସଙ୍ଗ। ଏଇଭଳି ଭାବରେ ଭଗବାନ କହୁଛନ୍ତି କଣ ନା ଭକ୍ତି, ନବଧା ଭକ୍ତି ଭଗବାନ କଣ କରୁଛି ଜ୍ଞାନ ଦଉଛନ୍ତି। ତ କଥାକୁ କାଲି ଆମେ ଶ୍ରବଣ କରିବା, ଆଜି ବିଶ୍ରାମ କରିବା, କାଲି ଶ୍ରବଣ କରିବା। ଭଗବାନ ନବଧା ଭକ୍ତି କିଭଳି ଭାବରେ ମା ଶବରୀ କହୁଛନ୍ତି ଏ କଥା କାଲି ସୁନ୍ଦର ଭାବରେ ବଖାଣ କରିବା। ଆଜି କଥା ବିଶ୍ରାମ କରିବା। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ।